ଅଛନ୍ତି, କେବଳ ବାପା ନାହାନ୍ତି, ଆଉ ଦୁଇ ଭାଇ। ଗୋଟେ ଛତୁ ଫାର୍ମ ଅଛି, ଯୋଉଟାକି 2019 ମସିହାରେ ମୁଁ ସେଇଟାକୁ ବନ୍ଦ କରିଥିଲି। ଭାଇ, ଆପଣଙ୍କ ଘର ଭାଙ୍ଗିଗଲାଣି, କ'ଣ ପାଇଁ ଘର କରୁନାହାନ୍ତି? ପ୍ରଶ୍ନ ଆସେ, ଭାଇ, ଆପଣଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ନେଇ ପଳେଇଲେ, ନେଇ ପଳେଇଲାଣି କୋଉଟା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଡ଼ିଓ। ବର୍ତ୍ତମାନ ଦେଖନ୍ତୁ, ଏଠି ମାନୁ ପୁରା ଷ୍ଟାଣ୍ଡ ଧରିକି ଏଠି ପୁରା ରେଡି। ପୁପି ସେଠି ବସି ଖାଇଲାଣି। ତୁ କ'ଣ ଖାଉଛୁ? ମୋର ଓଷା ଲୋ ମା, ଖାଇବିନି।
ଏ ଘିଅ ମରା ଆଜ୍ଞା।
ଆଁ?
ଏ ଘିଅ ମରା।
ତମେ ବିଶ୍ୱାସ ନାହିଁ, କ'ଣ ମାରିଛ?
ନାଇଁ, ଘିଅ
ଦିଲ୍ଲୀ ଦିଲ୍ଲୀରୁ ମୁମ୍ବାଇ ଯିବାକୁ ପଡୁଛି, ଜାଣିପାରିବେନି।
କଲିକତା ସାଲେପୁର ବାଟ ପାଇବନି, କେଡ଼େ ବଡ଼ ବଡ଼ କଥାବାର୍ତ୍ତା କରୁଛି ଦେଖନ୍ତୁ। ପୁପି, ଏଠି ଶୁଣ। ପୁପି ସତ କହ ତ, ମାମା ସାଲେପୁର ବାଟ ପାଇବ? ବଡ଼ ବାଟ ଶୁଭିଲାନି।
ନା, କେବଳ କୋଉ ଯାଇ ବାଟ ପାଇବ କହିଲ? ଯୋଉ ସାଲେପୁର ରାସ୍ତାକୁ ଯିବାକୁ ପୁରା ସରୁ ରାସ୍ତା, ସେ ଯୋଉଠି ମାଛ କଟା ସେଇ।
ସରୁଆ ରାସ୍ତା, ମାଛ କଟା ହୁଏ। ଆଚ୍ଛା, ସେଇଠି ସେ ମାମା ଜାଣିପାରିବ, ଆଉ କୋଉଠି ଜାଣିପାରିବନି।
କଣ?
ପୁପି କହୁଛି ଯେ ମୋ ମାମା ସାଲେପୁରକୁ ବାଟ ପାଇବନି। ଆଉ କଣ ସପ ପକେଇଲାଣି, ଟିକେ ଗଡ଼ିବ ନା କଣ?
ହଁ।
ଆଁ?
ବହୁତ କାମ ଅଛି ମୋର।
ତମର ତ ବହୁତ କାମ।
ମହିଳା ମାନେ ଏବେ କୌଶଳ।
ମହିଳା? ମହିଳା ନା ମହିଳା?
ମହିଳା କୌଶଳିକ।
ମହିଳା ନା ମହିଳା?
ମୋ ଘରେ ଶିଖି।
ମହିଳା ମତେ ଶୁଭିଲା। ତ ଚାଲନ୍ତୁ ଏବେ ଦେଖିବା ବୋଉ କ'ଣ କରୁଛନ୍ତି। ବୋଉ ସେଠି ଆଉ କ'ଣ କରିବେ? ତାଙ୍କର ସେଠି ଚା ଫା କରୁଥିବେ, ଆଉ କ'ଣ କରିବେ? ତାଙ୍କର ତ ଗାଈ କ୍ଷୀର, ଆମର ଟାଟା ଟି ଆଉ ଢେଙ୍କାନାଳ ଚିନି। କହୁ କହୁ ଏଠି ବୋଉ ତାଙ୍କର ଆରମ୍ଭ କରିସାରିଲାଣି ଚାହା ବ୍ୟବସାୟ।
ଚା ବ୍ୟବସ୍ଥା।
ଚାହା ବ୍ୟବସାୟ। ଅଳ୍ପ କ୍ଷୀରକୁ ଅଧିକା ପାଣି ବୋଉଙ୍କ ଚା। ସବୁବେଳେ ଖାଲି ପାଣି ଚା ଲାଗୁଛି। ଏ କ୍ଷୀର ଭାଗ ଟିକେ ଦିଅ, ଭଲ ଲାଗିବ। ଆପଣମାନଙ୍କ ସହ ଆମେ କେବଳ କଥା ହେବୁ। ତ ବହୁତ ଭିଉଅର୍ସ ଭାଇ ଭଉଣୀମାନେ ଆମକୁ କମେଣ୍ଟ କରନ୍ତି ଯେ ଭାଇ, ଆପଣଙ୍କ ଘରେ କିଏ କିଏ ଅଛନ୍ତି, ଆପଣଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍, ଆପଣ କ'ଣ ରୋଜଗାର କରନ୍ତି, ଆଉ ଆପଣଙ୍କ ଭାଇମାନେ କେଉଁଠି ରୁହନ୍ତି, ଆପଣଙ୍କର ଭଉଣୀ ଅଛନ୍ତି କି ନାହିଁ, ଏମିତି ବହୁତ ସାରା କମେଣ୍ଟ କରନ୍ତି। ମୁଁ ଦେଖେ, କିନ୍ତୁ ସବୁ କମେଣ୍ଟର ତ ରିପ୍ଲାଏ ଦେଇ ହୁଏନି। ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର କମେଣ୍ଟର ଆନ୍ସର୍ ଆମେ ଆଜି ଆପଣମାନଙ୍କୁ ଦେବୁ। ତ କ'ଣ ଅଛି?
ଆହୁରି ବି କୋଶ୍ଚିନ୍ ଅଛି। ଆପଣଙ୍କ ଏତେ ବଡ ଘର, ଏତିକି ଲୋକ ରହୁଛନ୍ତି, ଡର ଲାଗୁନି କାହିଁ?
ନା, ଆମର
ଆପଣ ଘର କଣ ପାଇଁ କରୁନାହାନ୍ତି? ଆଉ ଆପଣଙ୍କ ଫ୍ୟାମିଲିରେ ଆଉ କିଏ କିଏ ଅଛନ୍ତି?
ଆମ ଫ୍ୟାମିଲିରେ ସମସ୍ତେ ଅଛନ୍ତି, କେବଳ ବାପା ନାହାନ୍ତି ଆଉ ଦୁଇ ଭାଇ। ମୋର ସାନ ଜଣେ, ମୁଁ ମଝିଆ, ମୋ ଉପରେ ଜଣେ ଅଛନ୍ତି, ସେ କେନ୍ଦ୍ରାପଡ଼ାରେ ରୁହନ୍ତି। ସାନ ଭାଇ ସେ ପାରାଦ୍ୱୀପରେ ରୁହେ। ଆଉ ସାନ ଭାଇ ଆଗରୁ ଜମା ଭିଡ଼ିଓରେ କେବେ ଆସେନି, କିନ୍ତୁ ଏଇ କ'ଣ ଅଳ୍ପ ଦିନ ହେବ କହୁଛି ମୋତେ ଟିକେ ନିଅ, ମାନେ ତା ତରଫରୁ ସେ କହିବ ଯେ ମୋତେ ଟିକେ ସୁଟିଂ କର, ମୋତେ ଟିକେ ଭ୍ଲଗ୍ରେ ଟିକେ ନିଅ। ଆଉ ଥରେ ପେଣ୍ଟ ସାର୍ଟ ପିନ୍ଧେ ସିଏ, ହଁ।
ପେଣ୍ଟ ସାର୍ଟ ଟିକେ ପିନ୍ଧେଇ
ଗାମୁଛା ସବୁବେଳେ ପିନ୍ଧେ। ମାନେ ସେ 100 ବର୍ଷ ତଳର ଲୋକ ସିଏ, ସେ ସବୁବେଳେ ପାଇଁ ତାର ନାଲି ଗାମୁଛା।
ସେ ବ୍ରାହ୍ମଣ ଲୋକ ନା, ବ୍ରାହ୍ମଣ ଲୋକ ଗାମୁଛା ପିନ୍ଧିବା କଥା। ତୁମେ ସିନା ପେଣ୍ଟ ସାର୍ଟ ପିନ୍ଧି ବୁଲୁଛ।
ସେ ଆଇଁଷ ବିଲକୁଲ ଖାଏନି, କେବଳ କେବେ ବି ଆଇଁଷ ସେ ଖାଇବା ମୁଁ ତାକୁ ଦେଖିନି ଘରେ। କିନ୍ତୁ ବାହାରେ ଖାଉଥିବ କଣ କରୁଥିବ ମୁଁ ଜାଣିନି, ଘରେ କିନ୍ତୁ ଖାଏନି। ମୁଁ କିନ୍ତୁ ବାବା ବାବା ତାକୁ ଡାକେ, ଗାମୁଛା ବାବା। ତ ସେ ପାରାଦ୍ୱୀପରେ ରୁହେ, ବଡ଼ ଭାଇ ତ କେନ୍ଦ୍ରାପଡ଼ାରେ। କେବଳ ମୁଁ ଏକୁଟିଆ ଘରେ ରୁହେ, ଜମିବାଡ଼ି ବିଲବାଡ଼ି ବୁଝେ। ପ୍ଲସ୍ ମୋର ଗୋଟେ ଛତୁ ଫାର୍ମ ଅଛି, ଯେଉଁଟାକି 2019 ମସିହାରେ ମୁଁ ସେଇଟାକୁ ବନ୍ଦ କରିଥିଲି। ଗୋଟେ ଫନି ବାତ୍ୟା ହେଇଥିଲା, ସେ ବାତ୍ୟାରେ ବହୁତ ନଷ୍ଟଭ୍ରଷ୍ଟ ହେଇଗଲା। ହେଇଗଲା ପରେ ମୁଁ ଫାର୍ମ ଉଠାଇବା ପାଇଁ ସଖ୍ୟ ପାଇଲାନି, ଯେଉଁଟାକି ମାନେ ଅର୍ଥର ଅଭାବ ପଡ଼ିଗଲା ସେ ଟାଇମ୍ରେ, ମୁଁ ସେଠୁ ବନ୍ଦ କରିଦେଇଥିଲି। ତାପରେ 20 ଜୁନରେ ପୁଣି ଆଉ ଗୋଟେ ଜାଗା ନେଇ ସେଠୁ ଫାର୍ମଟିକୁ ଆରମ୍ଭ କଲି, ଛତୁ ଫାର୍ମ। ଜୁନ୍ ଜୁଲାଇରେ ପୁଣି ଛତୁ ସେଠୁ ଚାଲିଲା। ନଭେମ୍ବର ଯାଏଁ ଚାଲିଲା ପାଳ ଛତୁ। ନଭେମ୍ବର ଡିସେମ୍ବର 2 ମାସ ପରେ ଧିଙ୍ଗିରି ଛତୁ ପଡ଼ିଥିଲା। ତାପରେ 2021ରେ ଛଣର ଯେଉଁ ମହର୍ଗ ଯେଉଁଠି ହଁ, ଲକଡାଉନ ତା ଭିତରେ ପଶିଗଲା।
ଲକଡାଉନ?
ମାନେ ଛତୁ ଆମେ ସାଲେପୁର ନେଇକିନି ଯିବୁ ବିକ୍ରି କରିବା ପାଇଁ, ମୁଁ ବେପାରୀ ଦିଏ, ଦୁଇ ତିନିଟା ବେପାରୀ ଦିଏ।
ବେପାର ତ ଆସିଲାନି ଟୋଟାଲି କଟକରେ ପୁରା ବନ୍ଦ ହେଇଗଲା, ଆଉ ଚାଲିଲାନି।
ବେପାରୀ ନେଲେନି ଛତୁ। ନେଲେନି ବେପାରୀ। ଯେତେବେଳେ ଛତୁ ବେପାରୀ ନ ନେଲେ ତ ବିକ୍ରି କରିବା ପାଇଁ ପଡ଼ିବ, କାହିଁକିନା ସେ ଜିନିଷ ତ ରହିବନି ନା। ସେ ଅଲଗା କିଛି ଆଳୁ ପିଆଜ ହେଇଛି, ତାକୁ ରଖିଦେବା ଖରାପ, ସେ ଆଜି ଫୁଟିଲା ମାନେ ସେ ବିକ୍ରି ହେବ। ତେଣିକି କିଛି ନହେଲେ ଫୋପଡ଼ା ହେବ। ଆଉ ତାର ରଖିବା ପାଇଁ କିଛି ସେମିତି ଆମର ଏଠି ଏ ସୁବିଧା ନାହିଁ, ଶୀତଳ ଭଣ୍ଡାର ନାହିଁ ଛତୁର। ଆମର ଓଡ଼ିଶାରେ ବୋଧେ ଗୋଟେ ଜାଗାରେ ଅଛି।
ହେଲେ ବି ମାନେ ଇଏ କଢ ଛତୁ ରହେନି ତା
ସେ ରହିବନି 24 ଘଣ୍ଟା, ତାର ପରମାୟୁଟା 24 ଘଣ୍ଟା। ବେଡରୁ ତୋଳା ହେଲା ପରେ 24 ଘଣ୍ଟା ବେଡରେ ରହେ ତ ସେ ଏମିତି ହେଇଯିବ, ଆଉ ପୁରା ଏମିତି ପୁରା ଛତା ହେଇଯିବ।
ସେ କଢ ମାନେ କଢ ଯେତେବେଳେ ଥାଏ ସେ ତୋଳା ହୁଏ, କାରଣ ଏଠୁ ଯାଇ ବେପାରୀ ନେଇକି ତାକୁ ବିକ୍ରି କଲା ବେଳକୁ
2007 ମସିହାରେ ମୋର ଗାଡ଼ି ବେପାର ଥିଲା, ମୁଁ ନିଜେ ଖଣ୍ଡେ ଗାଡ଼ି କରି ଚଲାଉଥିଲି। 2019ରେ ସେ ଗାଡ଼ିଟିକୁ ଦେଇଦେଲି, ବହୁତ ପୁରୁଣା ହେଇଗଲା ଗାଡ଼ି।
ତ ଗାଡ଼ିଟିକୁ ଦେଇଦେଲା ପରେ 2019ରେ ଯେତେବେଳେ ଗାଡ଼ିଟିକୁ ଦେଇଦେଲି, ତାପରେ ମୁଁ 2014ରେ ଛତୁ ବେପାରରେ ପଶି ଯାଇଥିଲି। ବେପାର କ'ଣ, ଫାର୍ମଟା ଥିଲା ମୋର। ମୁଁ ନିଜେ ଛତୁ ପକାଏ, ପିଲା ରଖିଥାଏ, ନିଜେ ବି ପକାଏ, ନିଜେ ବିକ୍ରି କରେ, ବେଡ଼୍ ପକାଏ, ଛଣ କାଟେ, ସବୁ ତ ମୁଁ କରେ। ତା ସାଙ୍ଗେ ମୋତେ ମାନୁ ବହୁତ ସାହାଯ୍ୟ ବି କରେ ସେତେବେଳେ ଛତୁ କାମରେ। ଏ ଲକଡାଉନ୍ ସଟଡାଉନ୍ ହେଲା 2019ରେ ଯେତେବେଳେ, କୋରୋନା ଟାଇମ୍ରେ ଛତୁ ବିକ୍ରି କରିବା ପାଇଁ ଭାଇ ପୁରା କାଠିକର ପାଠ ହେଇଗଲା। ମାନେ
20ରେ ହେଇଗଲା, 20ରେ।
ହଁ, 2020ରେ ତ ହେଲା ନା?
ହଁ।
ତ 19 ଲାଷ୍ଟରେ ସେ ଆମର ଧିଙ୍ଗିରି ବାହାରିଲା ବେଳକୁ ହଉନଥିଲା କି?
ହଁ।
ତ ସେଥିରେ ବିକ୍ରି କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଲା। ତାପରେ ଛଣର ମହର୍ଗ ଏତେ ହେଇଗଲା, ଯେଉଁଟାକି ଆଉ ହାତ ମାରି ହେଲାନି। ସେଥିପାଇଁ ଛତୁ ଗୋଡ଼ ମାରି
ଗୋଡ଼ ମାରି ହେଲାନି? ଗୋଡ଼ ମାରି ଭାଇ, ଛଣ କେତେ ଟଙ୍କା?
ତ ସେଥିପାଇଁ ଛତୁ ଫାର୍ମକୁ ଏ ବର୍ଷ ମାନେ ଜାନୁଆରୀ 25ରୁ ସେଇଟା ମୁଁ ଆରମ୍ଭ କରେ। ନଭେମ୍ବର 25ରେ ପାଳ ଛତୁ ବନ୍ଦ କରେ। ନଭେମ୍ବର ଡିସେମ୍ବର 2 ମାସ ଧିଙ୍ଗିରି ଛତୁ ପକାଏ। ପୁଣି ସେଠୁ ଡିସେମ୍ବର ଜାନୁଆରୀ ନଡ଼ା କିଣେ, ପୁଣି ଜାନୁଆରୀ 25ରୁ ପୁରୁଣା ନଡ଼ା ରଖିଥାଏ, ସେଥିରେ ଆରମ୍ଭ କରେ କାମ। ପୁରା ରନିଂ ରଖେ ଫାର୍ମ, ବନ୍ଦ କରେନି। ପିଲା ବି ଚାରି ପାଞ୍ଚଟି ଥାନ୍ତି ମୋ ପାଖରେ ସବୁବେଳେ। ତ ଏ ବର୍ଷ ନଡ଼ା ମାତ୍ର 30-40 ହଜାର ଭିତରେ ନଡ଼ା କିଣିଲି। ପୁରୁଣା ନଡ଼ା ସବୁ ବର୍ଷା ଫର୍ଷା ହେଇ କିଛି ନଷ୍ଟ ଫଷ୍ଟ ହେଇଗଲା।
ଏ ବର୍ଷ ଟୋଟାଲ ନଡା ନାହିଁ, ପାଣି ପଶିଲେ ସବୁ ଖତ।
ନାଇଁ, ପାଣି ପଶି ଯାଇଛି, ନଡ଼ା ତ ମିଳୁନି।
ମାଟି, ନଡ଼ା ସବୁ ମାଟି।
ଆଉ ଯୋଉ ନଡ଼ା ମିଳୁଛି ବହୁତ ରେଟ୍ ରହୁଛି ନଡ଼ା।
ସବୁ ଜିନିଷ ସର ସର ହଲ ହଲ ହଉଛି।
ହଲ ହଲ କେମିତି?
ଏମିତି ଏମିତି ହଉଛି ପୁରା ପତର ଖାଲି, ମାନେ ପାଣି ପଶି ପଚି କଳା ପଡିଯାଇଛି।
ସେ ଛତୁ ବି ସେଥିରେ ଭଲ ହବନି। ଛତୁ ପାଣି ଖାଇଗଲା ପରେ ନଡ଼ାଟା ଆଉ ଛତୁ ଭଲ ହୁଏନି। ତ ମୁଁ ବି ଟ୍ରେନିଂ ଯାଇଥିଲି, ଇଏ ବି ଟ୍ରେନିଂ ଯାଇଥିଲା ମୋ ସାଙ୍ଗରେ। ମୋତେ ମୁଁ ଯାଇନଥିଲି, ମୋତେ ଇଏ ଡାକିକିରି ନେଇଥିଲା OUAT Bhubaneswar. ଆମେ ମସରୁମର ଟ୍ରେନିଂ ଯାଇଥିଲୁ, ସ୍ପନ୍ ଟ୍ରେନିଂ ମଧ୍ୟ ଯାଇଛୁ। ଇଏ ବି ଯାଇଛି, ମୁଁ ବି ଯାଇଛି।
ଯୋଉ ଖରା, ଶୀତ ଦିନ ପରା।
ତାପରେ ସେ ବ୍ୟବସାୟଟି ମୋର ଚାଲିଛି, କିନ୍ତୁ ଏ ବର୍ଷ ଚାଲିଛି କ'ଣ, ପୁରା ତ ଦୌଡ଼ିଛି। ଆଉ ଏ ବର୍ଷ ଜାନୁଆରୀରୁ ଆରମ୍ଭ ହେବା କଥା, କୌଣସି ମତେ ହେଇପାରୁନାହିଁ ଏପର୍ଯ୍ୟନ୍ତ। ପୁରୁଣା ଛଣ ଷ୍ଟକ୍ ନାହିଁ, ପିଲା ମିଳୁନାହାନ୍ତି। ପିଲା ଯୋଗାଡ଼ କଲାବେଳକୁ ନଡ଼ା ମହରଗ, ମଞ୍ଜି ଗୁଡ଼ାକ ରେଟ୍ ଅଧିକା, ଛତୁ ସେଇ 150ରେ ରହିଛି ବେପାରୀ, ତା ଉପରକୁ ଯାଉନି। ସେଥିପାଇଁ ମୁଁ ହିସାବ କରି ଦେଖିଲି, ଯେତିକି ଟଙ୍କା ଗୋଟେ ବେଡ଼୍ରେ ଖର୍ଚ୍ଚ କରାଯିବ, ପାଖାପାଖି 80-90 ଟଙ୍କା ଖର୍ଚ୍ଚ କରାଯିବ, ଯଦି 130 140 ଟଙ୍କା ଭଳିଆ ଆସିବ ରିଟର୍ଣ୍ଣଟା, ତାହେଲେ ଠିକ୍ ଅଛି, ଚାଲିବ। ଦିନକୁ 50 100ଟା ବେଡ଼୍ ପକେଇଲେ ବି ଚାଲିବ। କିନ୍ତୁ ସେତିକି ବି ଆସିବନି। ଛତୁ 150 ଟଙ୍କାରୁ ଅଧିକା, ତାପରେ ହେଇପାରୁନି, ରେଟ୍ ବଢ଼ୁନି, ଯେଉଁ ପ୍ରକାର ଖରା ହେଉଛି। ସେଥିପାଇଁ ମୁଁ ଜାଣିକିରି ଲସ୍ ହେବ କାହିଁ, ଦୁନିଆ ତ ଲସ୍ ହେଇଛି 19 ମସିହାରେ ଯେଉଁ ହେଲା ଫନି, ସେଥିପାଇଁ ମୁଁ ବ୍ରେକ୍ କରିଦେଇଛି। ଜୁନ୍ ଜୁଲାଇରୁ ଭାବୁଛି ଟିକେ କ୍ଲାଇମେଟ୍ ଆସିଲେ, ଥଣ୍ଡା ଆସିଲେ ପୁଣି ଆରମ୍ଭ କରିବି ଛତୁ। ତ ଆଉ ଗୋଟିଏ ଆଉ ବହୁତ ସାରା ଭାଇ ଭଉଣୀମାନେ କମେଣ୍ଟ କରନ୍ତି, ଭାଇ ଆପଣଙ୍କର ଭଉଣୀ ଅଛନ୍ତି କି ନାହିଁ? କହୁନା, ଅଛନ୍ତି କି ନାହିଁ?
ଭଉଣୀ ନାହାନ୍ତି ଟୋଟାଲି।
ଭଉଣୀଟିଏ ଥିଲା, ମୁଁ ବୋଉ ତାକୁ ଛୋଟବେଳେ ବାଲ୍ୟ ବିବାହ କରିଦେଇଛି।
ହଁ, ମିଛ କଥା, ଭଉଣୀ ନାହାନ୍ତି।
ଯୋଉଟା କି କହିଲା ବାଲ୍ୟ ବିବାହ କରିଦେଲା, ଏଇନା ଏପର୍ଯ୍ୟନ୍ତ ଥିଲେ ବହୁତ ଟଙ୍କା ଖର୍ଚ୍ଚ ହେଇଥାନ୍ତା। ମୋ ବୋଉ ଭାରି ହୁସିଆରି ଲୋକ ସିଏ। ଆଉ ସେ ସେପଟରେ ହସୁଛି। ବୋଉ, ଟିକେ ଇଆଡ଼େ ଟିକେ ଶୁଣୁନା। ସେ ଆଉ ଆସିବନି ଆଡ଼କୁ। ତ ଭଉଣୀ ଆମର ନାହାନ୍ତି। ଆମେ ତିନି ଭାଇ, ମୁଁ ମଝିଆ, ମୋ ତଳେ ଜଣେ, ମୋ ଉପରେ ଜଣେ ଅଛନ୍ତି ଭାଇ, ସିଏ କେନ୍ଦ୍ରାପଡ଼ାରେ ରୁହନ୍ତି। ସାନ ଭାଇ ଯିଏ, ସେ ପାରାଦ୍ୱୀପରେ ରୁହନ୍ତି। ଆଉ ତାଙ୍କ ବଡ଼ ଭାଇଙ୍କର ବାହାଘର ସରିଯାଇଛି, ସାନ ଭାଇଙ୍କର ବାହାଘର ହେଇନି, ହେବ ଆଉ ଆର ବର୍ଷ ଆଡ଼କୁ ହେବ। ଆଉ ମୋର ତ ପ୍ରସ୍ତାବ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ମୋତେ କାହିଁ ଝିଅ କିଛି, ମାନେ କୌଣସି ଝିଅଙ୍କର ମୁଁ ମନକୁ ଯାଉନି।
ଆମର ଗୋଟେ ପୁଅ ବି ଅଛି।
ଆଉ ମୋ ବୋଉ ସେଠି ଜୋର ହସୁଛି, ଏଠିକି ଆସୁନା, ଟିକେ ଆସ। ଆଉ ଆମ ପରିବାରର ମୁରବୀ ଲୋକ ହେଲେ ମୋ ବୋଉ।
ପ୍ରକୃତରେ ଆମର ଘର ଯେମିତି
ଆମର ବଡ଼ ଭାଇଙ୍କର ପୁଅଟିଏ, ମୋର ଝିଅଟିଏ। ମୁଁ ବସି ପଡ଼ ସେଇଠି। ଇଏ ତ ମୋ ବୋଉ, ଆପଣମାନେ ଜାଣିଥିବେ ମୋ ବୋଉକୁ। ଆଉ ଆମର ଫ୍ୟାମିଲି ଦୁଇ ତିନି ଭାଇ, ଇଏ ଦୁଇ ଯା ପାଞ୍ଚ, ଦୁଇଟି ପିଲା ସାତ, ବୋଉ ଏକ ଆଠ। ଆମର ଆଠ ଜଣ ପରିବାର, କିନ୍ତୁ ଘରେ କେହି ନାହାନ୍ତି। ଘରେ ମାତ୍ର ତିନି ଜଣ ଆମେ ରହୁଛୁ। ଏକ, ଦୁଇ, ତିନି, ମୋ ଝିଅ ରହିଯାଇଛି ଏକ, ଚାରି, ତା କଥା ମନେ ନଥିଲା ମୋର। ଚାରି ଜଣ ଲୋକ ଆମେ ଘରେ ରହୁଛୁ। ସେ ଏବେ ଟ୍ୟୁସନ୍ ହେଉଛି।
ମାନେ ଆମର ଆପଣମାନେ ଭାବୁଛନ୍ତି ଏତେ ବଡ ଘର, ଏତିକି ଲୋକ କେମିତି ରହୁଛନ୍ତି?
ବହୁତ ଲୋକ କହୁଛନ୍ତି, ଭାଇ ଆପଣଙ୍କ ଘର ଭାଙ୍ଗିଗଲାଣି, କ'ଣ ପାଇଁ ଘର କରୁନାହାନ୍ତି? ପ୍ରଥମ ଜିନିଷ, ଗୋଟେ ଘରଟି କରିବାକୁ ହେଲେ ବହୁତ ଟଙ୍କା ଦରକାର। ଦ୍ୱିତୀୟ ଜିନିଷ, ଘର ସୁଝିବା ଦରକାର। ଯଦି ଆମେ ଘରଟିକୁ କରିବା, ତାହେଲେ ଘରଟିକୁ ଆମେ ଠିକ୍ ପଣ୍ଡିତ ଡାକିବା, ତାଙ୍କଠାରୁ ପରାମର୍ଶ କରିବା, କରିକିରି ଆମକୁ ଘରଟିକୁ କରିବା ପାଇଁ ପଡ଼ିବ। ତ ଆମର ଏ ଘର କେବେକାର ଘର ମୁଁ ବି କହିପାରିବିନି। ଯଦି ବୋଉ ଜାଣିଥିବ, ବୋଉ କହିବ। ବୋଉ, ଘର ଆମର କେତେ ବର୍ଷର ହବ?
କାନ୍ଥ ତାପରେ ତାପରେ ଭଙ୍ଗା ଚାଲିଛି।
ପାଖାପାଖି ଘର ଆମର
100 ବର୍ଷ।
100 ବର୍ଷ, 100 ବର୍ଷରୁ କମ୍ ନୁହେଁ ଘର।
ମାନେ କାନ୍ଥ ମାଟି ଭଙ୍ଗା ହେଇକି।
ମାନେ ଘରର ଆମର କୌଣସି ବନ୍ଧପତ୍ର ବି ଆମେ ପାଉନୁ। ମାନେ ଘର ଯେତେବେଳେ ଚକଡ଼ା ଧରାଯାଏ, ଗୋଟେ ବନ୍ଧପତ୍ର ହୁଏ, ପଣ୍ଡିତମାନେ କରନ୍ତି, ଚକଡ଼ା ଧରନ୍ତି, ଆମର ସେ ଘରର ଚକଡ଼ା ଆଉ ବନ୍ଧପତ୍ର ଆମେ ପାଉନୁ। ମୁଁ ଏ ବର୍ଷ ଦୁଇ ତିନି ଜଣ ପଣ୍ଡିତଙ୍କ ପାଖକୁ ଯାଇଥିଲି, ତାଙ୍କ ସାଙ୍ଗେ ଯୋଗାଯୋଗ କରିଥିଲି। ମୁଁ କହିଲି ଏମିତି ଏମିତି ଅସୁବିଧା, କ'ଣ କେମିତି ଘରଟିକୁ କରିବା? ସେ ମୋତେ ଦୋରବସ୍ଥା ମନା କରିଦେଲେ, ଏ ବର୍ଷ ତମେ ମୁଣ୍ଡ ପୁରା ନା, ଏ ବର୍ଷ ତମେ ଘର କରିପାରିବ ନାହିଁ। ସେଥିପାଇଁ ଘରଟି ରହିଲା, ସେଇ ଭଙ୍ଗା ଘରେ ରହିବା ପାଇଁ ପଡ଼ିବ। ତ ଆର ବର୍ଷକୁ ଆମେ ଚେଷ୍ଟା କରିବୁ ଘରଟିକୁ କରିବା ପାଇଁ। ଯଦି ଆପଣମାନଙ୍କର ଭଲ ପାଇବା, ଭଗବାନଙ୍କର ଆଶୀର୍ବାଦ ଥିବ, ତାହେଲେ ନିଶ୍ଚିନ୍ତ ହେଇଯିବ ଆର ବର୍ଷକୁ। ତ ଆଉ କିଛି ପ୍ରଶ୍ନ ଆସେ, ଭାଇ ଆପଣଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ଜମା ଲଭ୍ ମ୍ୟାରେଜ୍ ନୁହେଁ। ବୋଉ ପ୍ରସ୍ତାବ ପକେଇକିରି ମୋତେ ବାହାଘର କଲା, ଆଉ ଟିକେ ଦୂରରେ କରିଦେଲା ବାହାଘର ମୋତେ। ବୋଉ ମୋର ଜୋର ହସୁଛି। ମୋର ଲଭ୍ ମ୍ୟାରେଜ୍, ଆରେଞ୍ଜ ମ୍ୟାରେଜ୍ ନୁହେଁ। କିନ୍ତୁ ଯେଉଁଠି ଭଲ ପାଇବା ନଥାଏ, ସେଠି ଆରେଞ୍ଜ ବି ହେଇପାରେନି। ଯଦି ଭଲ ପାଇବା ଥିବ ତାହେଲେ ଆରେଞ୍ଜ ହେଇପାରିବ, ନହେଲେ ଆରେଞ୍ଜ ବି ହେଇପାରିବ।
ଭଲ ପାଇବା ଆଗରୁ କନ୍ୟା ସାଙ୍ଗରେ ପୁଅର ଦେଖା ସାକ୍ଷାତ ଯାଇ ବାହାଘର ହବାର 4 ଦିନ ପରେ ହଉଥିଲା।
ନାଇଁ, ସେଇଟା ଯୋଉ ଜାଗାରେ ଭଲ ପାଇବା ନଥିବ, ସେ ଜାଗାରେ ଆରେଞ୍ଜ ହେଇପାରିବନି।
ଭଲ ପାଇବା କୋଉଠି ହଉଥିଲା?
ଯଦି ପୁଅ ଝିଅ ଭିତରେ ଠିକ୍ ତାଙ୍କର ପସନ୍ଦ ନ ହୁଏ, ଭଲ ପାଇବା ଗୋଟେ ନ ଆସେ, ତାହେଲେ ସେଠି ଆରେଞ୍ଜ କଲେ ବାପା ମା ଝିଅ ଝିଅ ମନା କରିଦେବ, ପୁଅ ମନା କରିଦେବ, ଏହା ହେଉଛି ନା ହଉନି? ସେଥିପାଇଁ ଆଗେ ଭଲ ପାଇବା, ତାପରେ ଆରେଞ୍ଜ। ତ ଆମର ଭଲ ପାଇବା ହେଇଛି, ତାପରେ ବାହାଘର ହେଇଛି। ଯେମିତି ନୀତି ନିୟମ ଅନୁସାରେ ହବା କଥା, ସେମିତି ବାହାଘର ବି ଆମର ହେଇଛି। ଆଉ କ'ଣ ପ୍ରଶ୍ନ ରହିଲା, ମୋର କିଛି ମନେ ପଡ଼ୁନି, ମୁଁ ମନେ ପକେଇକିରି ଆପଣମାନଙ୍କୁ କହୁଛି ସାଙ୍ଗେ ସାଙ୍ଗେ। ଏଇଆ ହେଲା ଜିନିଷ।
ଭଲଟା କୋଉଠି ପାଇଲ?
ଯାତ୍ରା।
ଯାତ୍ରା ଆଇଲା।
ଭଲ ମୁଁ ପାଇନି। ମୁଁ ଭଲ ପାଇବା କ'ଣ ବିଲକୁଲ ଜାଣିନଥିଲି, ମୋତେ ଶିଖେଇଲା ଇଏ। ଭଲ ପାଇବାଟା ମୋତେ ଇଏ ଶିଖେଇଛି, ଆଉ ମୁଁ ବି ତାକୁ ଆଣିନି।
ଦୌଡ଼ି ଦୌଡ଼ି
ସେ ମୋ ପଛେ ପଛେ ଆସିଛି, ଯୋଉଟା ପୁରା ନିରାଶ।
ଜଗତସିଂହପୁର ଦୌଡ଼ି ଦୌଡ଼ି ଆସି ସାଲେପୁର କାଳେ ପହଞ୍ଚି ଯାଇଛି।
ସତ ପୁରା ଏଇଟା, ସିଏ ମୋ ପଛେ ପଛେ ଆସିଛି, ଆଉ ଯେମିତି ଆସିଛି ସେମିତି ଗୋଟେ ଦିନ ପଦାରେ ରହିଛି। ମୁଁ ବି ଧରିଛି। ମୁଖ୍ୟ ଲୋକ ଆମର, ମାନେ ଇଏ ହେଲେ କ୍ୟାପ୍ଟେନ୍ ଘରର। ଆଉ ସେ ବହୁତ ପ୍ରକାରର ତା ଭିତରେ ଅଛି ବାଧା ବିଘ୍ନ, ବହୁତ ପ୍ରକାରର ହେଇଛି, ଅତ୍ୟାଚାର ବି ହେଇଛି ବହୁତ ପ୍ରକାର ମୋ ଉପରେ। ମାନେ ଇଏ ଆଙ୍କ ତରଫରୁ, ଆ ତରଫରୁ ନୁହେଁ କି ମୋ ବୋଉ ତରଫରୁ ନୁହେଁ କି ଆଙ୍କ ଘର ତରଫରୁ ନୁହେଁ କି ଆ ତରଫରୁ ନୁହେଁ, ଅଲଗା ସବୁ ବାବଦକୁ ନେଇକିନି ହେଇଛି। କ'ଣ ଗିଳି ଦେଇଛ କେମିତି?
କଦଳୀ।
ଗୋଟିକିଆ।
ପାଣି ବାହାରୁଛି ପାଟି ଗୋଟେ।
ଗୋଟିକିଆ କଦଳୀକୁ ଖାଇ ଦେଇଛି, ଯୋଉଟାକି ହଜମ ହେଇପାରୁନି, ସେଇଠି ଲାଖି ଯାଇଛି ଏଇ ଜାଗାରେ। ତ ଏଇଆ ହେଲା ଜିନିଷ। ଆଉ କ'ଣ ମାନୁ କହୁନା?
ମୁଁ କଣ ଏତେ କଥା କହୁଛ, ମୁଁ ଶୁଣୁଛି।
ତ ବହୁତ ଭାଇ ଭଉଣୀ ମାନେ କମେଣ୍ଟ କରନ୍ତି ଯେ ଭାଇ, ଆପଣଙ୍କୁ ବୟସ କେତେ, ଦିଦିଙ୍କ ବୟସ କେତେ? ତ ମୋତେ ବର୍ତ୍ତମାନ 31 ବର୍ଷ ପୁରି 32 ବର୍ଷ ଚାଲିଛି। ଆଉ ମାନୁଙ୍କୁ
62। ମତେ 62।
25 ବର୍ଷ ଚାଲିଛି। ଆଉ ମୋ ଝିଅକୁ 8 ବର୍ଷ ଚାଲିଛି। 7 ବର୍ଷ ପୁରିକିରି 8 ବର୍ଷ ଚାଲିଲା ଏବେ, ତା ଜନ୍ମଦିନ ଗଲା। ବାହାଘରଟି ଆମର ବହୁତ ବେଳାବେଳି ହେଇଥିଲା, ପିଲାଟି ବହୁତ ବେଳାବେଳି ଜନ୍ମ ହେଇଛି। ଏ ହେଲା ଜିନିଷ। ଆଉ କ'ଣ ଆଉ ସେମିତି ମନେ ପକେଇ ପକେଇ କହିବି ଏକାଥରେ ତ ସବୁ କମେଣ୍ଟର ମନେ ନାହିଁ, ତଥାପି ମୁଁ ମନେ ପକେଇକିରି କହିବି।
ନାଇଁ, ଦୁଆରେ ପବନ ହଉଛି, ଟିକେ ଥଣ୍ଡା କରିଦବ ମୁଣ୍ଡ।
ବର୍ତ୍ତମାନ ଏଠି ଧରି ମାନେ ଟାଣିଲି।
ଆଉ ଉଠି ପାରୁନି, ଧର ମତେ।
1, 2, 3।
ନାଇଁ।
ଷ୍ଟାର୍ଟ।
ବୁଢୀ ଲୋକ ଚାଲିପାରୁନି।
ବୁଢ଼ୀ ଲୋକ କେମିତି ନଇଁ ନଇଁ ଚାଲୁଛି, ଚାଲ କେମିତି?
ନାଇଁ ନା।
କେମିତି ଚାଲ? ଚାଲ ଚାଲ, ପୁରା ବଢ଼ିଲା ଲାଗୁଛି। ମୁଁ ଚାହୁଁଛି ମୁଁ ସେମିତି ବୟସ ଥାଉ ମୋତେ, ତମେ ସେମିତି ବୁଢ଼ୀ ହେଇଯାଅ।
ଆଉ ମତେ ଧରି ଧରି ନେବ।
ମୁଁ ସେମିତି ଚାହୁଁଛି, ମୁଁ ସେଇ 32ରେ ଥାଏ, ତମକୁ 62 ହେଇଯାଉ।
ହେଇଗଲା, କଣ ହବ?
ବୁଢ଼ୀ ହେଇଯାଅ।
ଧରିକି ନେବ, ଗାଧେଇ ପାଧେଇ ଦବ ମତେ। ନ୍ୟୁଜରେ ଦେଖିନ କେମିତି ଗାଧେଇ ପାଧେଇ ନଖ ପାଲିସ ଲଗେଇ ଦବ ସ୍ୱାମୀ ମାନେ କରିବ।
ହେଲା ଜିନିଷ। ମୋତେ ସାଇକେଲରେ ନେଇକିନି ପଳେଇ ଆସିଲା ଜଗତସିଂହପୁର। ମୁଁ ମନା କରିଥିଲି, ମୋତେ କହିଲା ଚାଲ, ମୁଁ ସାଇକେଲରେ ବସୁଛି, ଚାଲ ଆଉ।
ସାଇକେଲ ଚାଲା ଶିଖିନି ତୁ କୋଉଠି?
ଚପ୍ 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 ଚପ୍।
ନାରୀ ଆଖିରେ ନିଆଁ, ମୁଁ ଦେଖିଥିଲି ୟୁଟ୍ୟୁବରେ, ପୁରୁଷ ଆଖିରେ ଧୂଆଁ।
ନାରୀ ଆଖିରେ ଯଦି ନିଆଁ ହୁଅନ୍ତା, ଆଉ ଡିଆସିଲି କିଣା ହୁଅନ୍ତାନି।
ହଁ।
ଡିଆସିଲି କିଣା ହୁଅନ୍ତାନି।
ଡିଆସିଲି ସରିଗଲେ କ'ଣ ହୁଏ କି ଆଖିରେ ଲଗା ହୁଏ?
ବର୍ତ୍ତମାନ ବୋଉଙ୍କୁ ଧର କ'ଣ କ'ଣ ଧରି ଗୋରୁ ପିଆ ଗୁରାକ ନେଇକିନି ଯାଉଛ? ମୁଁ କହିଲି କ'ଣ ସବୁ ଠିକ ଠାକ ଅଛି। ହେଲୋ, ଭାଙ୍ଗି ଦେଲା ଲୋ ତାକୁ।
କାମ ଲାଗିବନି ରହୁଛି, ଲାଗିବ ନା, ଗଳି ପଡୁ ସବୁ, ଏଠୁ ଗଳି ପଡ଼ିଲେ ସେଠୁ ଗଳି ପଡୁଛି।
ଟିକଟକ୍ ଗଲା, ଏ ଜିନିଷ ସବୁ ଗଲା।
କଥା ତ ଠିକ ନାହିଁ, କମ୍ପାନୀ ଅନଲାଇନ୍ ରଖିଥାଏ, କେତେବେଳେ ଯଦି କାମରେ ଆସିବ। ଫୋପାଡ଼ି ପଇସା ଦେଇଥିବ 400 ଖଣ୍ଡ ଟଙ୍କା।
400 ଟଙ୍କା ଦେଇଥିଲ, ଠକିକି ତମଠୁ ନେଇଯାଇଛି। ତ ବର୍ତ୍ତମାନ ବୋଉଙ୍କର ଏପର୍ଯ୍ୟନ୍ତ ଗୋରୁ ପେଇବା ସରିନି।
ଆଉ ଗୋଟେ କାଠି।
ଆମର ଏଠି ଧାନ ସେମିତି ଗୋଟିକିଆ ଅଖା ଶୁଖା ହଉଛି।
ଯିବ।
ତ ବର୍ତ୍ତମାନ ଦେଖନ୍ତୁ ଇଲୋ, ଆଉ ଗୋଟେ।
ସେଠି ତା ମା ପାଖରେ ଅଛି। ଇଏ ମୋ ପାଟି ଶୁଣିଲେ ମାନେ ପଳେଇ ଆସୁଛି।
ତ ବର୍ତ୍ତମାନ ଦେଖନ୍ତୁ, ମାନୁ ପାଖରେ ଗୋଟେ, ବୋଉ ପାଖରେ ଗୋଟେ, ଆଉ ତିନିଟା ଅଛନ୍ତି ଆଉ ଗୋଟେ ଜାଗାରେ। ସେ ଆଉ 4-5 ଦିନ ଓଲୋ।
ତାଙ୍କ ଆଖି ଫିଟିନି।
କଣ ଦେଖାଯାଉଛି କି ହ୍ୟାଣ୍ଡସମ୍ ଦେଖାଯାଉଛି ରେ ତୁ।
ପଡ଼ିବୁନୁ, ମୁଁ ଧରିଛି ତାକୁ।
ଦିଟା ସୁନ୍ଦର ସୁନ୍ଦର ହେଇଛି।
ବାହାରିବେ ଆଉ ଆଖି ଫିଟିଲେ ବାହାରିବେ। ଚତୁର ଇଏ।
କିଏ?
ଇଏ ଦେଖୁନ, କାଳେ ପଡ଼ିଯିବ, ଦେଖୁନ।
ତାଙ୍କ ସେଇଆ।
ମାଡ଼ ମାଡ଼ ମାଡ଼, ଚାଲ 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 ଚାଲ, ମାମା ପାଖକୁ ଯିବା, ଚାଲ ମାମା।
ତ ବର୍ତ୍ତମାନ ଏବେ ଗଙ୍ଗେଶ୍ୱର ଓଷା ଚାଲିଛି। ବୋଉଙ୍କୁ ପଚାରିବା, ଆଜି ମୁଁ ଆଜି ଓଷା କଲି।
କେତେ ଥର ଖାଇଛି?
ଏଇ ବଦମାସ, ଦେଖିଛୁ ନା?
ମୁଁ ଆଜି ଓଷା କରି କେତେ ଥର ଖାଇଛି? ତୁ ଭୋକ ନ ହବ କୁହନ୍ତି ଭାଇ ତା ଡାକ ଖାଇବ, ମାନେ ସିଏ କୁହନ୍ତି।
ବିଲକୁଲ ମୁଁ ଖାଇନି ହେଲା।
ହଁ?
ବିଲକୁଲ ଖାଇନି।
ପାଣି ପିଇଛ?
ଟୋଟାଲି ମୁଁ ଖାଇନି। ଓଷା କରି ଖାଇନି। ବର୍ଷକୁ ଗୋଟେ ଓଷା କରି ମୁଁ ଖାଇନି। ତୋରି ଭଳିଆ ନା ରାକ୍ଷସୀ।
ହଁ, ମୁଁ କେତେ ଓଷା କରେ ଜାଣିଛ? ଜନ୍ମାଷ୍ଟମୀ, ଜାଗର, ସଂକ୍ରାନ୍ତି ଆଉ ସାବିତ୍ରୀ।
ସବୁ ମିଛ। କେବଳ ଜାଗର ଓଷାଟି କରେ, ଆଉ କିଛି କରେ ସବୁ ସବୁ ମିଛ କହିଦେଲା। ମାନେ ଟିକେ ଭିଡ଼ିଓରେ ଲୋକଙ୍କ ଟିକେ ବଢେଇକିରି କହିଦବ ମୁଁ ସବୁ ଓଷା କରେ, ଆଉ ଭିଉର୍ସ ମାନେ ଦେଖିବେ ତ ବିଶ୍ୱାସ କରିଯିବ।
ବୋଉ ପଇସା କରେନି ମୁଁ।
ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଛ।
ସବୁ ଓଷା କରେ।
ବୋଉ କରେ ଯେ।
ସେ ସବୁ ଓଷା କରେନି, ଆଉ କିଏ କରେ?
କଣ କରେ?
ବିଲକୁଲ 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 କରେନି ସେ।
କିଏ କରେ?
କୌଣସି ସେ ଓଷା କରେନି, କେବଳ ଖାଇବା ଓଷାଟାକୁ କରିବ ଏମିତି। ଖାଲି ଖାଇବା ଓଷାଟିକୁ ମାନେ ଜାଣିଛି। ଉକୁଣି କିଲୋ ମୁଣ୍ଡରେ?
ହଁ, ଉକୁଣି।
ମୋ ମୁଣ୍ଡ ସେୟା ସଲସଲ ହଉଛି ଆଉ। ଉକୁଣି
ତୋର ସେଲୁନରୁ ଆଣିଛୁ।
କୋଉଠୁ ଆଣି ମତେ ଦେଇଛ?
ସେ ସେଲୁନ କାମ କରେ।
ପଳେଇଲା। ହଁ, ଉକୁଣି କଥା କହିଲେ ସେ ରାଗିଯିବ, ଝିଅ ପିଲା ରାଗିଯିବ।
ମିଛରେ କହୁଛ ମତେ ସମସ୍ତେ।
ନାଇଁ, ମିଛ ନାହିଁ, ସତ।
ଉକୁଣି ମୁଣ୍ଡି କହୁଛନ୍ତି।
କହୁଛନ୍ତି ନା?
ହଁ।
ଆଉ କେହି ତାକୁ କହିବନି ତା ମୁଣ୍ଡରେ ଉକୁଣି ନାହିଁ ତାର। ସେ କଣ ସେ ସାମ୍ପଟା ମେଡିକର।
ମେଡିକର।
ମୁଁ ତ ମାରେନି, ମୁଁ କେମିତି ଜାଣିପାରୁଛି? ଏ ହେଲା ଜିନିଷ। ବୋଉ ଆମର ଆଜି ତରଭୁଜ ଆଣିଛନ୍ତି, ମୁଁ ଓଷା କରିଛି ତାଙ୍କ ପୁଅ। ତରଭୁଜ ଆଣିଛନ୍ତି, କାଠିଆ କଦଳୀ ଆଣିଛନ୍ତି, ଚକୁଳି ପିଠା କରିଛନ୍ତି, ଆଉ କ'ଣ ନଡ଼ିଆ କୋରା, କଦଳୀ ନଡ଼ିଆ କୋରାକୁ ଚକଡ଼ିଛନ୍ତି। ସବୁ ଏତିକ ଜିନିଷ ସବୁ ହେଇଛି। ତରଭୁଜ। ମୁଁ ଟିକେ ଯାଉଛି ଟିକେ ଲସି ଗୋଟେ ମାରିଦେଇ ଆସେ ଆମର ମହାବୀର ଲସିରୁ।